ଅବସରକାଳୀନ ପ୍ରାପ୍ୟ ପାଇବାରୁ ବଞ୍ଚିତ କୃଷି କର୍ମଚାରୀ କୁଚିଣ୍ଡାଠାରେ କୃଷି ଜିଲ୍ଲା ଅଧିକାରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କୁଚିଣ୍ଡା କୃଷି ଜିଲ୍ଲା ଅଫିସ ଅଧୀନରେ କୃଷି ଅଧିଦର୍ଶକ ଭାବେ କାର୍ଯ୍ୟ ତୁଲାଇ ଆସୁଥିବା 5 ଜଣ କର୍ମଚାରୀ ନିଜ ଚାକିରି ଜୀବନରୁ ଅବସର ଗ୍ରହଣ କରିସାରିଛନ୍ତି। ମାତ୍ର ଅବସର ଗ୍ରହଣର ବହୁ ସମୟ ବିତିଯାଇଥିଲେ ମଧ୍ୟ ସେମାନେ ଏପର୍ଯ୍ୟନ୍ତ ନିଜର ଅବସରକାଳୀନ ପ୍ରାପ୍ୟ ପାଇବାରୁ ବଞ୍ଚିତ ରହିଛନ୍ତି। ଏହାକୁ ନେଇ ଶୁକ୍ରବାର ଅପରାହ୍ନ ପ୍ରାୟ 4ଟା ସମୟରେ ଅବସରପ୍ରାପ୍ତ କୃଷି ଅଧିଦର୍ଶକମାନେ କୁଚିଣ୍ଡାଠାରେ କୃଷି ଜିଲ୍ଲା ଅଧିକାରୀଙ୍କୁ ଭେଟି ଶୀଘ୍ର ଅବସରକାଳୀନ ପ୍ରାପ୍ୟ ପ୍ରଦାନ ପାଇଁ ଦାବି ଜଣାଇଛନ୍ତି। ଏହି ସମୟରେ ଅବସରପ୍ରାପ୍ତ କୃଷି ଅଧିଦର୍ଶକ ଜଗଦୀଶ ପ୍ରସାଦ ଧାନ, ମିତ୍ରଭାନୁ କାଲୋ, ତ୍ରିବିକ୍ରମ ପ୍ରଧାନ, ଶଶିଭୂଷଣ ବଢ଼େଇ ଓ ସୁମନ୍ତ ନାୟକ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ।